ବିଜେଡ଼ି କରୁଛି ବଡ଼ ଗେମ୍, ବୁଝିପାରୁନି ବିଜେପି। ନବୀନଙ୍କୁ ଏକା ଛାଡ଼ି ପଛରେ ପାଣ୍ଡିଆନ। ଏବେ ବି ପାଣ୍ଡିଆନ ବୁଦ୍ଧି କରୁଛି କି କାମ? କାରଣ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ନବୀନଙ୍କୁ ନେଇ ଉଠୁଛି। କାରଣ ଯେଉଁଦିନ ନବୀନ ସରକାରର ବିଲୟ ଘଟିଲା, ଯେଉଁଦିନ ନବୀନ ସରକାର ଭାଙ୍ଗିଗଲା, ମୋହନ ସରକାର ଶପଥ ଗ୍ରହଣ ନେଲା, ଅର୍ଥାତ୍ ଶପଥ ସମାରୋହ ସଭାରେ ଯେଭଳି ଭାବରେ ନବୀନ ପହଞ୍ଚିଲେ, ସମସ୍ତଙ୍କ କେନ୍ଦ୍ରବିନ୍ଦୁ ପାଲଟିଲେ ନବୀନ। ଆଉ ସେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଲା, ଠିକ୍ ସେତିକି ବେଳେ ନବୀନ ମଞ୍ଚ ଉପରକୁ ନ ଉଠି ସିମ୍ପାଥି କାର୍ଡ ଖେଳିଦେଲେ। ନବୀନ ପଟ୍ଟନାୟକ ମଞ୍ଚ ତଳୁ ରହି ନମସ୍କାର କଲେ, ଆଉ ତାପରେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଳକୁ ଆସି ତାଙ୍କୁ ପାଛୋଟି ନେଲେ। ଅର୍ଥାତ୍ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଗଲେ ନବୀନ। ସେ ଘଟଣା ଆଉ ଏ ଘଟଣାକୁ ଦେଖି ସାରିବା ପରେ ଲୋକେ କହୁଛନ୍ତି, ବିଜେଡ଼ି କରୁଛି ବଡ଼ ଗେମ୍, ବୁଝିପାରୁନି ବିଜେପି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଦୀର୍ଘ 24 ବର୍ଷ 3 ମାସ ସରକାର ଭାଙ୍ଗିଛି। ହଁ, ବିଜୁ ଜନତା ଦଳ ନିଜ ପରାଜୟକୁ ସହଜରେ ଗ୍ରହଣ କରିପାରୁନି। ହାତରେ ନହେଲେ ଭାତରେ ମାରିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ସିମ୍ପାଥି ଗୋଟେଇ ବିଜୁ ଜନତା ଦଳକୁ ସୁରକ୍ଷା କରିବାକୁ ବଡ଼ ଗେମ୍ ପ୍ଲାନ୍ କରୁଛନ୍ତି କୁଆଡ଼େ ଭିତରେ ପାଣ୍ଡିଆନ। ଏହାକୁ କୁଆଡ଼େ ବୁଝିପାରୁନି ଭାରତୀୟ ଜନତା ପାର୍ଟି ବା ବିଜେପି କୁଆଡ଼େ। ଦର୍ଶକ ବନ୍ଧୁ, ଏଇ ଦୁଇଟି ଚିତ୍ର ଆମେ ଆପଣଙ୍କ ଆଗରେ ରଖୁଛୁ। ଗୋଟିଏ ମୋହନ ସରକାର ଯେଉଁଦିନ ଶପଥ ନେଉଛନ୍ତି, ଆଉ ଗୋଟେ ଦିନ ଯେଉଁଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି। ଦୁଇଟି ଜାଗାକୁ ନବୀନ ଏକୁଟିଆ ଯାଉଛନ୍ତି, ଆଉ ନବୀନ ମଞ୍ଚ ଉପରକୁ ଉଠୁଛନ୍ତି କିନ୍ତୁ ହାତ ହଲାଉନାହାନ୍ତି। ଆଉ ଗୋଟେ ଜାଗାରେ ଆଦୌ ମଞ୍ଚ ଉପରକୁ ଉଠୁନାହାନ୍ତି। କିନ୍ତୁ ଏସବୁ ବିଜେଡ଼ି ସପୋର୍ଟରେ ଯାଉଛି, ଏସବୁ ନବୀନଙ୍କ ଫରରେ ଯାଉଛି, ଏସବୁ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଡ଼କୁ ଯାଉଛି। ଆଉ ସେପଟେ କୁଆଡ଼େ ଏସବୁ ପଛରେ ମାଷ୍ଟର ମାଇଣ୍ଡ ଭିକେ ପାଣ୍ଡିଆନ ଥିବା କୁହାଯାଉଛି। ଆଉ ଏସବୁକୁ ନେଇ ଜନମାନସରେ ଚର୍ଚ୍ଚା ଏଇଆ ତ ହେଉଛି କି ବିଜୁ ଜନତା ଦଳ କରୁଛି ବଡ଼ ଗେମ୍, ବୁଝିପାରୁନି ଭାରତୀୟ ଜନତା ପାର୍ଟି। ଏସବୁ ଭିତରେ କ'ଣ ପଛରେ ପାଣ୍ଡିଆନ ଅଛନ୍ତି? ପାଣ୍ଡିଆନ ପଛରେ ରହି ନବୀନକୁ ଏକାକୀ ଆଗକୁ ଛାଡ଼ୁଛନ୍ତି, ତାହା ସମୟ କହିବ। କିନ୍ତୁ ଏ ଦୁଇଟି ଦୃଶ୍ୟ ବିଜେଡ଼ି ପାଇଁ ପ୍ଲସ୍ ପଏଣ୍ଟ ହୋଇଛି। ଏ ଦୁଇଟି ଚିତ୍ର ନବୀନକୁ ଆହୁରି ତାଙ୍କ କ୍ରେଜ୍ ବଢ଼ାଇ ଦେଇଛି। Bureau report, News 6 Odia.